ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ କଥା ହେବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା ଓପିଏସ୍ସିର କିଛି ପୋଷ୍ଟ ବାହାରିଛି। ଇଏ ଆପଣଙ୍କର ଗ୍ରୁପ୍ ଏ ପୋଷ୍ଟ ବାହାରିଛି, ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟ ବାହାରିଛି। ତ କେମିତି ଆପଣ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ପଢ଼ି ଚାଲିବା। ଇଏ ହେଉଛି ଆପଣଙ୍କର ଓପିଏସ୍ସି ବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଗ୍ରୁପ୍ ଏ ପୋଷ୍ଟ ବାହାରିଛି, ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟ ବାହାରିଛି। ଆପଣଙ୍କୁ ପୋଷ୍ଟିଂ ଯଦି କଥା ହେବା, ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ସରାଙ୍ଗ, ପାରଳା ମହାରାଜା engineering college Brahmapur, government college of engineering Keonjhar, ଇଏ ଏଇସବୁ କଲେଜରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ଇଏ ହେଉଛି ଆପଣଙ୍କ Skill Development and Technical Education Department ଅଣ୍ଡରରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ଏବଂ ଲାଷ୍ଟ ଡେଟ୍ ଯଦି କଥା ହେବା, ଇଏ ହେଉଛି ମେ ମାସ 10 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହୁଛି। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଆଉ ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ opsc.gov.inକୁ ଯାଇ ଡିଟେଲ୍ ଇନଫର୍ମେସନ୍ ମଧ୍ୟ ଆପଣ ଜାଣିପାରିବେ। ଷ୍ଟାର୍ଟିଂ ଡେଟ୍ ଯଦି କଥା ହେବା, ମାର୍ଚ୍ଚ ମାସ 27ରୁ ଷ୍ଟାର୍ଟ ହେଉଛି, ଯାହାକି ଏପ୍ରିଲ ମାସ 26 ତାରିଖ ଥିଲା, ମାତ୍ର ଇଏ ଏକ୍ସଟେଣ୍ଡ ହେଇକି ମେ ମାସ 10 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଛି ଡେଟ୍। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ସାଲେରୀ ଯଦି କଥା ହେବା, ଲେଭେଲ୍ 10 ହିସାବରେ 57,700 ଆପଣଙ୍କୁ ପେମେଣ୍ଟ ମଧ୍ୟ ଦିଆଯିବ। ଆଉ ଭ୍ୟାକେନ୍ସି ବିଷୟରେ ଯଦି କଥା ହେବା, ଇଏ ହେଉଛି ସବଜେକ୍ଟ, ଇଏ ହେଉଛି ଟୋଟାଲ୍ ପୋଷ୍ଟ, ଇଏ ହେଉଛି କାଟାଗୋରୀ ୱାଇଜ୍। ସିଭିଲ୍ ଇଞ୍ଜିନିୟରିଂ ପାଇଁ 11ଟି ପୋଷ୍ଟ ବାହାରିଛି, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାଇଁ ଆଠଟି ପୋଷ୍ଟ ବାହାରିଛି, କାଟାଗୋରୀ ୱାଇଜ୍ ମଧ୍ୟ ଅଛି। ମେକାନିକାଲ ଇଞ୍ଜିନିୟର ପାଇଁ ଦୁଇଟି, କେମିକାଲ ଇଞ୍ଜିନିୟର ପାଇଁ ଗୋଟିଏ, ମେଟାଲର୍ଜିକାଲ ଆଣ୍ଡ ମ୍ୟାଟେରିଆଲ ଇଞ୍ଜିନିୟର ପାଇଁ 10ଟି ପୋଷ୍ଟ ବାହାରିଛି। ଦେନ୍ ପ୍ରଡକ୍ସନ୍ ଇଞ୍ଜିନିୟର ପାଇଁ ଦୁଇଟି, ଫିଜିକ୍ସ ଚାରୋଟି, କେମିଷ୍ଟ୍ରି ପାଞ୍ଚଟି, ଇଂଲିଶ ଚାରୋଟି, ମ୍ୟାଥମେଟିକ୍ସ ଛଅଟି, ମ୍ୟାନେଜମେଣ୍ଟ ପାଇଁ ଦୁଇଟି, ଇକୋନୋମିକ୍ ପାଇଁ ତିନୋଟି, ଅଟୋ ମୋବାଇଲ ଇଞ୍ଜିନିୟରିଂ ପାଇଁ ଦୁଇଟି, କମ୍ପ୍ୟୁଟର ସାଇନ୍ସ ପାଇଁ ଚାରୋଟି, ମାଇନିଂ ପାଇଁ ଗୋଟିଏ। ଟୋଟାଲ୍ ଯଦି କଥା ହେବା, ଆପଣଙ୍କର ଟୋଟାଲ୍ ହେଉଛି 65ଟି ପୋଷ୍ଟ ବାହାରିଛି। ଇଏ ହେଉଛି କାଟାଗୋରୀ ୱାଇଜ୍ ମଧ୍ୟ ଅଲଗା ଅଲଗା ଅଛି। ଗୋଟେ ଜିନିଷ ଜାଣି ନିଅନ୍ତୁ, ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, schedule caste post schedule caste apply କରିପାରିବେ, schedule tribe post schedule tribe candidate ହିଁ ଆପ୍ଲାଏ କରିପାରିବେ। ତାଙ୍କ ଭିତରେ କିଛି ବି ଏକ୍ସଚେଞ୍ଜ ହେବ ନାହିଁ। ଏବଂ ଯଦି କୌଣସି କ୍ୟାଣ୍ଡିଡେଟ୍, ଓମେନ୍ କ୍ୟାଣ୍ଡିଡେଟ୍ ଆବସେଣ୍ଟ ଅଛନ୍ତି, ତାଙ୍କ ବିହାଫରେ ମେନ୍ କ୍ୟାଣ୍ଡିଡେଟ୍ ସେଇ ପୋଷ୍ଟକୁ ମଧ୍ୟ ଆପ୍ଲାଏ କରିପାରିବେ, ସେଇ ପୋଷ୍ଟକୁ ପାଇ ବି ପାରିବେ। ଯାହା ବି କିଛି ପୋଷ୍ଟ ଅଛି, ମେ ବି ବଢ଼ିପାରେ, ମେ ବି କମିପାରେ। ଅଲରେଡ଼ି ଏଠି ଯାହା ମେନସନ୍ ହେଇଛି। ଏଜ୍ ଯଦି କଥା ହେବା, 21 ବର୍ଷରୁ 38 ବର୍ଷ ମିନିମମ୍ ଏଜ୍ ଆପଣଙ୍କର ଥିବାର ଅଛି। ଆଉ ଯାହା ବି କିଛି କାଉଣ୍ଟ କରାହେଉଛି, ତାହା ହେଉଛି 1 ଜାନୁଆରୀ 2024 ସୁଦ୍ଧା ଏଜ୍ କାଉଣ୍ଟ କରାହେଉଛି। ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣ ଆଭେଲ୍ କରିପାରିବେ ଯଦି ଆପଣ ରିଜର୍ଭେସନ୍ କାଟାଗୋରୀରୁ ଆସୁଛନ୍ତି। ଯଦି SC, ST ଅଛନ୍ତି, ଆପଣ ମିନିମମ୍ 5 ବର୍ଷ ରିଲାକ୍ସେସନ୍। ଆପଣ ଯଦି ଡିଜାବଲ୍ ପର୍ସନ୍ ଅଛନ୍ତି, 10 ବର୍ଷ ରିଲାକ୍ସେସନ୍ ପାଇପାରିବେ। ମାତ୍ର ଡିଜାବଲ୍ ପର୍ସନ୍ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ତାଙ୍କର ଗୋଟେ ପରସେଣ୍ଟେଜ୍ ରହୁଛି, ଯାହାକି ମିନିମମ୍ 40ରୁ 50% ଯଦି ଅଛି ଫିଜିକାଲ୍ ଡିଜାବିଲିଟି ପରସେଣ୍ଟେଜ୍, ସେ ମଧ୍ୟ ଏଲିଜିବଲ୍ ହେଇପାରିବେ। ମାତ୍ର ତାଙ୍କୁ ସାର୍ଟିଫିକେଟ୍ ମଧ୍ୟ ପ୍ରଡ୍ୟୁସ୍ କରିବାର ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଏଇସବୁ ଯାହା ଡିଟେଲ୍ ଆମେ ଡିସ୍କସନ୍ କରିବା। କ୍ୟାଣ୍ଡିଡେଟ୍ ଯଦି ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ ବିଲଙ୍ଗସ୍ କରୁଛନ୍ତି, engineering, technology, BE, BTech, BS, ME, MTech, MS ଯଦି କରୁଛନ୍ତି, ସେ ଏଲିଜିବଲ୍ ହେଇପାରିବେ। ମ୍ୟାନେଜମେଣ୍ଟ ଡିଗ୍ରୀ ଯଦି କୌଣସି କୋର୍ସ କରୁଛନ୍ତି, ସେ ଏଲିଜିବଲ୍ ହେଇପାରିବେ। ଯଦି ସାଇନ୍ସ ଆଣ୍ଡ ହ୍ୟୁମାନିଟିଜ୍ ପାଇଁ ଯଦି ଆପ୍ଲାଏ କରୁଛନ୍ତି କ୍ୟାଣ୍ଡିଡେଟ୍, ତାଙ୍କର କ୍ୱାଲିଫିକେସନ୍ ଯାହା ବି କିଛି ଅଛି, basic science, social science, humanities, UGC notification ହିସାବରେ ସେ ଯଦି କୋର୍ସ କରୁଛନ୍ତି, ସେ ମଧ୍ୟ ଏଲିଜିବଲ୍ ହେଇପାରିବେ। ମାଷ୍ଟର ଡିଗ୍ରୀ ମିନିମମ୍ 55% ରଖିକି ସେ ପାସ୍ ଆଉଟ୍ ହେବାର ଅଛି। ଏବଂ ରିଜର୍ଭେସନ୍ କାଟାଗୋରୀ ଯଦି କଥା ହେବା, SC, ST, ତାଙ୍କ ପାଇଁ 5% ରିଲାକ୍ସେସନ୍ ମଧ୍ୟ ଅଛି। କ୍ୟାଣ୍ଡିଡେଟ୍ ଯଦି PhD କରୁଛନ୍ତି, ସେ ରେଗୁଲାର ମୋଡ଼ରେ PhD କରିଥିବା ଦରକାର। କ୍ୟାଣ୍ଡିଡେଟ୍ ଦୁଇଟି ଥେସିସ୍ କରିଥିବା ଦରକାର PhD ଲେଭେଲର। ମେଥଡ଼ ଅଫ୍ ସିଲେକ୍ସନ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆସିଷ୍ଟାଣ୍ଟ ପ୍ରଫେସର ଯାହା ବି କିଛି ପୋଷ୍ଟ ବାହାରିଛି, ଇଏ ଆପଣଙ୍କର recruitment through the commission, commission ଥ୍ରୋରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ, ଆପଣଙ୍କର ସିଲେକ୍ସନ୍ ମଧ୍ୟ କରାଯିବ। ଆଉ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଆପଣଙ୍କର ପ୍ରଥମେ ରିଟିନ୍ ଟେଷ୍ଟ ହେବ 200 ମାର୍କର ଯାହା, ଏବଂ ଭାଇବା ଭୋସ୍ ବା ଇଣ୍ଟରଭ୍ୟୁ ଅଛି 25 ମାର୍କର। ରିଟିନ୍ ଟେଷ୍ଟ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସିବ। 1:4 ହିସାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ପ୍ରଥମେ ରିଟିନ୍, ଯେଉଁ କ୍ୟାଣ୍ଡିଡେଟ୍ ମାନେ ରିଟିନ୍ ପାସ୍ କଲେ, ତାର ଫୋର୍ ଟାଇମ୍ସ କ୍ୟାଣ୍ଡିଡେଟ୍କୁ ଡକାଯିବ ଇଣ୍ଟରଭ୍ୟୁ ପାଇଁ। ରିଟିନ୍ ଟେଷ୍ଟ ଆପଣଙ୍କର MCQ ଲେଭେଲର କୋଶ୍ଚିନ୍ ଆସିବ, ଭାଇବା MCQ ଲେଭେଲର କୋଶ୍ଚିନ୍ ଆସିବ 200 ମାର୍କର, ଭାଇବା ଟେଷ୍ଟ ବା ଇଣ୍ଟରଭ୍ୟୁ ଆପଣ 25 ମାର୍କର। MCQ ଆପଣଙ୍କର ରିଟିନ୍ ଟେଷ୍ଟ ଯାହା ବି କିଛି ଅଛି, ଆପଣଙ୍କ ଜେନେରାଲ ଆପ୍ଟିଚ୍ୟୁଡ଼୍ ଆଉ କନସର୍ନ ଡିସିପ୍ଲିନ୍ ଉପରେ ଏଇସବୁ କୋଶ୍ଚିନ୍ ଆପଣଙ୍କର ଆସିବ। ଟୋଟାଲ୍ କୋଶ୍ଚିନ୍ ଆପଣଙ୍କର 100 କୋଶ୍ଚିନ୍ ଆସିବ, ପ୍ରତି କୋଶ୍ଚିନ୍ 2 ମାର୍କ ଲେଖାଏଁ ଆସିବ। ନେଗେଟିଭ୍ ମାର୍କ ମଧ୍ୟ ଅଛି 0.25 ମିନିମମ୍। ଯଦି ଚାରୋଟି କୋଶ୍ଚିନ୍ ରଙ୍ଗ କରୁଛନ୍ତି ଆପଣ, ଗୋଟେ ମାର୍କ ଆପଣଙ୍କର ଅମିଟ୍ ହେବ। ଏକ୍ଜାମ୍ ଟାଇମ୍ ଡ୍ୟୁରେସନ୍ ଆପଣ ଅଢ଼େଇ ଘଣ୍ଟା ଟାଇମ୍ ଦିଆଯିବ। ସିଲାବସ୍ ଆପଣଙ୍କର ଗେଟ୍ ସିଲାବସ୍ ହିସାବରେ ଆପଣଙ୍କର ଏକ୍ଜାମ୍, ଏଇ ଏକ୍ଜାମ୍ ହେବ। ଏକ୍ଜାମିନେସନ୍ ପାଇଁ କିଛି ବି ଏକ୍ଜାମିନେସନ୍ ପାଇଁ କୌଣସି କ୍ୟାଣ୍ଡିଡେଟ୍କୁ ଦେବାକୁ ପଡ଼ିବ ନାହିଁ। ଏଲିଜିବିଲିଟି କଣ୍ଡିସନ୍ ଯଦି କଥା ହେବା, candidate must be Indian citizen ପ୍ରଥମେ ହେବା ଦରକାର। ଯଦି ସେ ମ୍ୟାରିଡ୍ ପର୍ସନ୍, ତାଙ୍କର ଗୋଟେ ଅଧିକା ସ୍ତ୍ରୀ କିମ୍ବା ଗୋଟେ ଅଧିକା ସ୍ୱାମୀ ନଥିବା ଦରକାର। ଯଦି ସେ କୌଣସି UPSC, OPSC, କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ତରଫରୁ ସେ ଡିବାରେଡ୍ ହେଇଛନ୍ତି, ସେ ଏଲିଜିବଲ୍ ହେଇପାରିବେ ନାହିଁ।
ଯଦି କ୍ୟାଣ୍ଡିଡେଟ୍ କୌଣସି ଜାଗାରେ କାମ କରୁଛନ୍ତି, ଦେନ୍ ତାଙ୍କୁ ନୋ ଅବଜେକ୍ସନ୍ ବା NOC certificate ମଧ୍ୟ ପ୍ରଡ୍ୟୁସ୍ କରିବାର ଅଛି at the time of document verification। Candidate ଯେତେବେଳେ ତାଙ୍କର ଅରିଜିନାଲ୍ ଡକୁମେଣ୍ଟ ଭେରିଫିକେସନ୍ କରୁଛନ୍ତି, ତାଙ୍କର ଏଇସବୁ ଡକୁମେଣ୍ଟ ତାଙ୍କର ଥିବା ଦରକାର: 10th certificate, bachelor degree certificate, BE BTech certificate, master degree certificate, ME, MTech, MS, integrated MTech, ଏଇସବୁ certificate, MBA, PhD, MCA, ଏଇସବୁ ସାର୍ଟିଫିକେଟ୍। ତାପରେ 2 ଇୟର୍ସର personal experience certificate, MPhil certificate, NET certificate, GATE, GPAT, ଏଇସବୁ ଡିଗ୍ରୀ ସାର୍ଟିଫିକେଟ୍ ସବୁ ଥିବା ଦରକାର। ତେବେ ସେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏବଂ ଏଇସବୁ ଡକୁମେଣ୍ଟ ଆପଣଙ୍କୁ ସ୍କାନ୍ କରି ଅପଲୋଡ଼ ମଧ୍ୟ କରିବାର ଅଛି ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରୁଛନ୍ତି। ତାପରେ ଇମ୍ପୋର୍ଟାଣ୍ଟ ଜିନିଷ, କିଛିଟା ଗ୍ରାଉଣ୍ଡରେ ଆପଣଙ୍କର ଆପ୍ଲିକେସନ୍ କ୍ୟାନସଲ୍ ମଧ୍ୟ ହୋଇପାରେ। ସେଇ ଜିନିଷ ମଧ୍ୟ ଆପଣଙ୍କୁ ଇମ୍ପୋର୍ଟାଣ୍ଟଲି ଜାଣିନେବାର ଅଛି। ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ଇନକମ୍ପ୍ଲିଟ୍ ଡାଟା ଯଦି ଦେଉଛନ୍ତି, ଆପଣଙ୍କର ଆପ୍ଲିକେସନ୍ କ୍ୟାନସଲ୍ ହେଇଯିବ। ଯଦି ଆପଣ ଅରିଜିନାଲ୍ ଡକୁମେଣ୍ଟ ପ୍ରଡ୍ୟୁସ୍ କରିପାରୁନାହାନ୍ତି ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେଉଛି, ସେଇ ସମୟରେ ମଧ୍ୟ ଆପଣଙ୍କର ଆପ୍ଲିକେସନ୍ କ୍ୟାନସଲ୍ ହେଇଯିବ। ଯଦି ଆପଣ ଡିକ୍ଲାରେସନ୍ ଫର୍ମରେ ସାଇନ୍ କରୁନାହାନ୍ତି, ଯଦି ଆପଣ ଏଜ୍ ଲିମିଟ୍ ମ୍ୟାଚ୍ କରୁନାହିଁ ଆପ୍ଲିକେସନ୍ ସହ, ଯଦି ଆପଣଙ୍କର କ୍ୱାଲିଫିକେସନ୍ ମ୍ୟାଚ୍ କରୁନାହିଁ ଆଡ଼ଭର୍ଟାଇଜମେଣ୍ଟ ସହ, ଏଇସବୁ ଜିନିଷ କିଛିଟା ଅଛି। ଯଦି ଆପଣ ଏଇସବୁ ଜିନିଷ ଫେସ୍ କରୁଛନ୍ତି, ଦେନ୍ ଆପଣଙ୍କର ଆପ୍ଲିକେସନ୍ କ୍ୟାନସଲ୍ ହେଇଯିବ। ସେଥିପାଇଁ ଆପଣ ପ୍ରଥମେ ଡେସ୍କ୍ରିପସନ୍ ଯାଆନ୍ତୁ, ଏଇ PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ଯଦି ବି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଦେନ୍ how to apply, କେମିତି ଆପଣ ଆପ୍ଲାଏ କରିବେ? ଦେଖନ୍ତୁ, ଆପ୍ଲାଏ ପୂର୍ବରୁ ପ୍ରଥମେ ଆଡ଼ଭର୍ଟାଇଜମେଣ୍ଟକୁ ଆପଣଙ୍କୁ ପଢ଼ି ନେବାର ଅଛି, ଯାହାଦ୍ୱାରା ଆପ୍ଲାଏ ସମୟରେ କିଛି ବି ଆପଣଙ୍କର ଭୁଲ ହେବ ନାହିଁ ଏବଂ ଆପଣଙ୍କର ଆପ୍ଲିକେସନକୁ ସକ୍ସେସଫୁଲି କନସିଡର କରାଯିବ। ସେଥିପାଇଁ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, ଏଇ PDFକୁ ଡେସ୍କ୍ରିପସନ୍ ଦେଇଦେଇଛି, ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ। ତାପରେ ସିଧାସଳଖ ଆପଣ ୟାର ଅଫିସିଆଲ୍ ସାଇଟ୍ opsc.gov.inକୁ ଯାଇ ସେଠି ୟୁଜର୍ ID, password generate କରନ୍ତୁ। ଯାହା ବି ମୁଁ ଡକୁମେଣ୍ଟ କଲି, ତାକୁ ସ୍କାନ୍ କରି ଅପଲୋଡ଼ କରନ୍ତୁ। କିଛି ବି ଆପ୍ଲିକେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଦେନ୍ ତାକୁ ଆପଣ ସବମିସନ୍ କରିପାରିବେ। ସବମିସନ୍ ସମୟରେ ଆପଣଙ୍କୁ ଗୋଟେ ସିଷ୍ଟମ୍ ଜେନେରେଟେଡ଼ କପି ଆପଣଙ୍କୁ ମିଳିବ। ସେଇ କପିକୁ ଆପଣଙ୍କୁ ଦାୟିତ୍ୱରେ ରଖିବାର ଅଛି। ଯେତେବେଳେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଯେତେବେଳେ ଆପଣଙ୍କର ଜଏନିଂ ହେବ, ସେଇ କପି ସେତେବେଳେ ହିଁ ଆପଣଙ୍କର କାମରେ ଆସିବ। ଦେନ୍ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଯଦି କିଛି ବି ଟେକ୍ନିକାଲ୍ ଫେସ୍ କରୁଛନ୍ତି, ଦେନ୍ ଆପଣ ୟାର କଣ୍ଟାକ୍ଟ ନମ୍ବର ଅଛି OPSC, ଆପଣ ସିଧାସଳଖ OPSCର ଟେକ୍ନିକାଲ୍ ସପୋର୍ଟ ଟିମ୍ ସହିତ କଥା ମଧ୍ୟ ହେଇପାରିବେ। କିଛିଟା ଟାଇମିଂ ଅଛି, ଏଇ ଟାଇମ୍ ଭିତରେ ଆପଣଙ୍କୁ କଲ୍ କରି ନିଜର ଯାହା ବି କିଛି କ୍ୱେରି ଅଛି, ତାକୁ ସର୍ଟ ଆଉଟ୍ ମଧ୍ୟ କରିପାରିବେ। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା OPSCର ଇଏ ହେଉଛି ଗ୍ରୁପ୍ ଏ ପୋଷ୍ଟ ବାହାରିଛି, ଯାହାକି ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟ ବାହାରିଛି। ଏଇସବୁ କଲେଜ ମାନଙ୍କରେ ଆପଣଙ୍କର ପୋଷ୍ଟିଂ ହେବ। ସାଲେରୀ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କୁ ଗ୍ରୁପ୍ ଏ ସାଲେରୀ ଲେଭେଲ୍ 10 ହିସାବରେ ଆପଣଙ୍କୁ 57,700 ସାଲେରୀ ମଧ୍ୟ ଦିଆଯିବ। ଷ୍ଟାର୍ଟିଂ ଡେଟ୍ ଆପଣଙ୍କର ମାର୍ଚ୍ଚ ମାସ 27 ତାରିଖ ଥିଲା ଆଉ ଲାଷ୍ଟ ଡେଟ୍ ଥିଲା 26 ତାରିଖ ଏପ୍ରିଲ ମାସ, ଯାହାକି ଘୁଚିକି ବର୍ତ୍ତମାନ ମେ ମାସ 10 ତାରିଖ ହେଇଯାଇଛି। ତ ଗୋଟିଏ ଭଲ ଜିନିଷ, ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। I Hope ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି ଆଜିର ଏହି OPSCର ବାହାରିଥିବା ଗ୍ରୁପ୍ ଏ ପୋଷ୍ଟ ବିଷୟରେ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ opsc.gov.inକୁ ଯାଆନ୍ତୁ, ଭିଜିଟ୍ କରନ୍ତୁ, ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ତା ପୂର୍ବରୁ ଡିସ୍କ୍ରିପସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ। କିଛି ଯଦି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ବାସ୍, ଆଜିର ଭିଡ଼ିଓରେ ଏତିକି। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏହି ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।